ଯାଉଥିଲୁ, ବାହାରିକି ଯାଉଥିଲୁ, ବର୍ତ୍ତମାନ ଏତେ ଜୋର ବର୍ଷା ଯେ ଆମେ ଯିବା ପୁରା କ୍ୟାନସେଲ। ମାଛ ଭଜା ସବୁ ଭଜା ହେଇକି ଅଛି, ପୁରା କଡ଼ା ମାଛ ଭଜା। କହିବେ, ଖରାପ କଲେ ବି କହିବେ, ତୁ ତାର ଉପକାର କରିଥା, ସେ ସବୁ ଉପକାର ଭୁଲିକି ଯାହା ପଛରେ ପଡ଼ିବା କଥା ସେ ପଡ଼ିବ। ତେଣୁ ଏଇଭଳିଆ କଥା। ଆଉ ସୁଖ ଦୁଃଖ ତ ସବୁବେଳେ ଲାଗିକି ରହିଛି, ରହିଥିବ। ଆଉ ତା ଭିତରେ ବି ଆମକୁ ହସତେ ପଡ଼ିବ, କାନ୍ଦତେ ପଡ଼ିବ, ସବୁ କିଛି କରତେ ପଡ଼ିବ। ଲୋକ ଅଛନ୍ତି କହିବେ, ହେଇଲ ତା ବୋଉ ଯାଇକି ନାଚିଲାଣି ଏଠି, ତା ପୁଅ ଯାଇକି ଆର କଲାଣି, ସେର କଲାଣି, ସବୁଆଡ଼େ ଅଛନ୍ତି କହିବେ। ଆଉ ବିଶେଷ କରି ଆପଣ ଜାଣିଥିବେ ଯେ ଲୋକାଲ ଲୋକ ଯିଏ ମାନେ ଲୋକାଲ ରୁଟି ବି ତାହେଲେ ହେଇଛି ତ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଭିଡ଼ିଓଟି ଆରମ୍ଭ ହେଉଛି, ସମୟ ବର୍ତ୍ତମାନ ଦ୍ୱିପ୍ରହରେ, ମାନେ 12ଟା 1 ଟାଇମ୍ର ଭିଡ଼ିଓ ବର୍ତ୍ତମାନ ଆରମ୍ଭ ହେଉଛି। ଆଉ ଗୁନୁ ହେରିକାଙ୍କର ଅନେକ ଦିନ ହେଲା ତାର ମାନେ ଗୋଟେ ଥିଲା ଯେ ଭାଇ ତ ମୋତେ କେଣେ ବୁଲେତେ ନଉନ, ବୁଲେତେ ନଉନ। ତ ଆଜି ଅଲରେଡ଼ି ଯେହେତୁ ମୁଁ ଆଜି ଘର ପାଖରେ ଅଛି, ତାଙ୍କୁ ଅଲରେଡ଼ି ବୁଲେତେ ନେବା ପାଇଁ ବର୍ତ୍ତମାନ ରେଡ଼ି ବି ହେଇସାରିଛି। ପାଗ ବି ଆଜି ବଢ଼ିଆ ଦେଇଛି, ବୁଲାବୁଲି ହେବ, ଯାହା ଟିକେ ହାଲକା ଫୁଲକା ଖିଆଖୁଇ ହେରିକା ହେବ, ପୁଣି ଆସିବା ଆମେ ଘରକୁ। ତ ଗୁନୁ ବର୍ତ୍ତମାନ କେଉଁଠି ଯିବେ ବୁଲତେ ବର୍ତ୍ତମାନ ସେ ଡିସାଇଡ଼୍ ଏଯାଏଁ କରିପାରିନାହାନ୍ତି। ନଣନ୍ଦ ଭାଉଜ ଏଯାଏଁ ଡିସାଇଡ଼୍ କରିପାରିନାହାନ୍ତି ଯେ ଆଜି କେଉଁଠି ବୁଲତେ ଯିବେ। ଆଉ ଯେହେତୁ ମୁଁ ଘର କତିରେ ଅଛି, ସେ ଆଜି ମୋତେ ଘୋଷାରିକି ସକାଳ ଉପରୁ କହୁଛନ୍ତି ଆମେ ଯିବା ଯିବା ଯିବା। ଅଲରେଡ଼ି ମାନେ ବାହାରିକି ମୋତେ ଅଲରେଡ଼ି ସେ ଇଏ କରିଦେଲେ। ତ କେଉଁଠିକି ଯିବ ଦୁଇ ଜଣ ଡିସାଇଡ଼୍ କରିଛ ନା କରିନ? କେଉଁଠି ଯିବ?
ନା, ଡିସାଇଡ୍ କରିନି।
ତାହେଲେ ଏବେ ଯାଏଁ ତାଙ୍କର ଡିସାଇଡ଼୍ ହେଇନି। ଗାଡ଼ିରେ ଗଲାବେଳେ ହୁଏତ ଡିସାଇଡ଼୍ ହେବ କି ଡିସାଇଡ଼୍ କରିବେ, ମାନେ ଗାଡ଼ି ଯୁଆଡ଼େ ଯିବ ସିଆଡ଼େ ଯିବ ନା ତମେ ଡିସାଇଡ଼୍ କଲେ ଗାଡ଼ି ଯିବ?
ଡିସାଇଡ୍ କରିବା ନା।
ତ ସିଏ ଅଲରେଡ଼ି ଡିସାଇଡ଼୍ ସେମାନେ କରିନାହାନ୍ତି, ବାଟରେ ଗଲାବେଳେ ଡିସାଇଡ଼୍ କରିବେ, ତାପରେ ଗାଡ଼ି ତାର ସିଆଡ଼େ ହିଁ ଯିବ। ଖୋଲା ଟାଇମ୍ରୁ ହିଁ ତାର ବର୍ଷା ଆସିଗଲାଣି, ପବନ ଦେଇକି ବର୍ଷା ପୁରା ଆଇଲାଣି।
ଖରା କହୁଥିଲା, ପାଗ ଚେଞ୍ଜ ହେଇଗଲା।
ସାଙ୍ଗେ ସାଙ୍ଗେ ମୁଁ ଖରା କହୁଥିଲି, ପୁଣି ଏବେ ବର୍ତ୍ତମାନ ପାଗ ପୁରା ଚେଞ୍ଜ। ଯାଇ ହେବ କି ନାହିଁ ବି ସନ୍ଦେହ। ଗାଡ଼ି ଖୋଲି ଦେଇଥିବା, ପୁଣି ବସିଥିବା, ବାହାରିଥିବା, ବଜାର ପହଞ୍ଚି ନଥିବା, ପୁଣି ବର୍ଷା। ଯାଇ ହେବ କି ନାହିଁ, ଆଉ 5-10 ମିନିଟ୍ ଅପେକ୍ଷା କରିକି ଆମେ ଯିବା। ଯାଇ ହେବ ନା?
ହଁ, ଯାଇ ହବ।
ମୋତେ ଲାଗୁନି।
ନା, ଯାଇ ହବ।
ଦେଖିବା, ଟିକେ ରହିଯିବା, ତାପରେ ଯିବା। ଆଉ
ଚାବିଟା ପକେଇ ଦେଇକି।
କୋଉଠି ଯିବା? ଫାଇନାଲି ଚାଲ ବର୍ତ୍ତମାନ ଯିବା। ଆସ। ଯାଉଥିଲୁ, ବାହାରିକି ଯାଉଥିଲୁ, ବର୍ତ୍ତମାନ ଏତେ ଜୋର ବର୍ଷା ଯେ ଆମେ ଯିବା ପୁରା କ୍ୟାନସେଲ। ମାନେ ପୁରା ଅଲଗା ରକମ ପୁରା ପାଟଉଛୁ, ମାନେ କିଛି ଦେଖା ହିଁ ହଉନି। ଯାଇକି ଗୋଟେ ଦୋକାନରେ ଅଛେ। ଆଉ ଆଜି ଲାଗୁନି, କାହିଁକିନା ଅଧା ବି ଆମେ ଉଦା ଅଲରେଡ଼ି ହେଇସାରିଲୁଣି। ଆମ ଲାଗୁନି ଆଜି ଆମେ କୁଆଡ଼େ ଯିବା ଭଳିଆ। ଆଉ ଯିବା ନା? ଆଉ ଯିବା ନା? ଆଉ ଯିବା ହବନି କାହିଁ? ତ ଆମେ ଅଲରେଡ଼ି ବାହାରି ସାରିଥିଲୁ, ଭାବିଥିଲୁ ଯିବା ବୋଲି, ଆଉ କିନ୍ତୁ ଯିବାର ଚାନ୍ସ ହିଁ ନାହିଁ। କେଉଁ ଲେବୁଲର ବର୍ଷା ପକାଉଛି ଦେଖନ୍ତୁ, ଦେଖନ୍ତୁ କେତେ ଜୋର ବର୍ଷା ପୁରା ହେଉଛୁ। ଆମେ ଭାବି ସାରିଥିଲୁ ଯିବା ବୋଲି, ଦେଖିଲା ବେଳକୁ ମାନେ ମନ ଦୁଃଖ କରୁଛନ୍ତି, ସେ ଟୋଟାଲ ଯାଇ ହିଁ ହେବନି। ଆଉ ଯାଇ ହେବନି ନା? ତ ଗାଡ଼ି ବର୍ତ୍ତମାନ ସେଠି ଠିଆ ହେଇଛି ରାସ୍ତାର ଏପଟେ ପୋଖରୀଟା, ମାନେ କିଛି ହିଁ ଦେଖା ହଉନି, କେତେ ଜୋର ପାଟ ଦେଖନ୍ତୁ, ପୁରା ଅଲଗା ରକମ। କାଇଁ ବର୍ଷା ସକାଶେ ତ ବର୍ଷାର ଯେହେତୁ ଅଧା ସେମାନେ ଉଦା ହେଇଯାଇଛନ୍ତି, ଆମେ ଭାବୁଛୁ ଘରକୁ ପଳେଇବୁ। ଟୋଟାଲି ହିଁ ଛାଡ଼ୁନି। ଆମେ ଘଣ୍ଟେ ପାଖାପାଖି ହେବ ଆସିକି ଏଇଠି ଠିଆ ହେଇଛୁ, ପୁରା ଗୋଟା ଉଦା, ଯେଇଠି ଦେଖିବ ଗୋଟା ଉଦା, ଏପର୍ଯ୍ୟନ୍ତ ଛାଡ଼ୁନି। ଗୁନୁ ପଳେଇବା ତ ଘରୁ, ପଳେଇବା ତ? ଆହୁରି ଯିବୁ ଭାବୁଛୁ ନା? ତ ଆଉ ଯାଇ ହେବନି। ଲିଜାକୁ ନିଦ ବି ଆଇଲାଣି ନା କ'ଣ ଜଣା ପଡ଼ିଲାଣି, ସେଥିପାଇଁ ସେ ଶୋଇବେ ବୋଲି ତେଣୁ ଆମେ ବାଧ୍ୟ ହେଇ କ୍ୟାନସେଲ୍ କରୁଛୁ ଯିବା ପ୍ରୋଗ୍ରାମଟା, ନୁହେଁ କି? ନିଦ ଆଇଲାଣି ନା, ଚାଲ ଘରକୁ। ହେଁ, ବର୍ଷା ଛାଡ଼ିଗଲାଣି, ଘରକୁ ଚାଲ। ଆଇ ଦେଖ ଦେଖ, ପୋଖରୀରୁ ସେ ଯେଉଁ କଳାର ଭଉଁର ଦେଖାଉନା, ନୂଆ ପାଣି ଯେଉଁ ପଶୁଛୁ, ପୁରା ମାଛ ଗୁଡ଼ା ଏସବୁ ଆସିଛନ୍ତି। ଦେଖିଲ ଦେଖିଲ, ସେ ଯେଉଁ କଳା ଭଉଁର ଦେଖାଉନା, ପୁରା ମାଛ ଗୁଡ଼ା, ନୂଆ ମାଛ ଗୁଡ଼ା, ପାଣି ଯେଉଁ ନୂଆ ପାଣି ପଶୁଛୁ ସେ ସବୁ ବାହାରୁଛନ୍ତି। ଆଉ ଏଇ ବାଟେ ପାଣି ପୁରା ଉଦା ହେଇକି ବର୍ଷାରେ ଏଇ ବାଟେ ଦେଇ ଯାଏ ପୁରା। ଆଉ ବର୍ତ୍ତମାନ ବର୍ଷା ବି ଛାଡ଼ିଯାଇଛି, ଯେହେତୁ ଆମେ ଉଦା ହେରିକା ହେଇଯାଇଛେ, ଆଉ ଭାବୁଛେ ଆମେ ଆଉ ଯିବାନି। ତ ଚାଲ ବର୍ତ୍ତମାନ ପଳେଇବା ଘରକୁ, ଚାଲ ରିଟର୍ନ ଆସ, ବନ୍ଦ କରିବୁନି।
ମାନେ ଆମେ ବର୍ତ୍ତମାନ ଖୁସି ହେଇ ବାହାରିଥିଲୁ ଯେ କେତେ ହସ ଖୁସିର ଗୁନୁ ବାହାରିଥିଲ ନା?
ହସ ଖୁସିରେ ବାହାରିଥିଲି।
ବର୍ତ୍ତମାନ ଆମେ କେତେ ହସ ଖୁସିର ବାହାରିଥିଲୁ, ତ ଏରକ ଲେବୁଲର ବର୍ଷା ହେଲା, ଟୋଟାଲ ଆମେ ଯାଇ ହିଁ ପାରୁନୁ। ମାନେ ଆମେ ଓଦା ହେଇଯାଇଛୁ, ସେଥିପାଇଁ ଆଉ ଯାଇପାରିଲୁନି। ତ ବାଧ୍ୟ ହେଇ ଆମେ ଏବେ ଘରକୁ ଫେରୁଛୁ। ତ ପୁରା ବର୍ଷା ଦେଖିକି ରାସ୍ତାରେ ପୁରା ପାଣି ଫୁଲ ହେଇକି ଚାଲିଛି। ତ ବର୍ତ୍ତମାନ ସମସ୍ତଙ୍କ ମୁହଁ ଶୁଖି ଯାଇଛି। କଣ ପାଇଁ? କଣ ପାଇଁ?
ବୋଲତେ ଯାଇପାରିଲେନି।
ହେଁ?
ବୋଲତେ ଯାଇପାରିଲେନି।
ତ ତମ ଭାଉଜ ମୁହଁ ମନ ଶୁଖି ଯାଇଛି ସେଇଥିପାଇଁ ବୋଧେ, ସେଥିପାଇଁ ନା? ହଉ। ତ ଯେତେବେଳେ ବର୍ଷା ହେରିକା ହେଇଯିବ, ପୁରା ସବୁଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାହବ ଗଛ ଲତା ଗୁଡ଼ା, ନୁହେଁ କି? ହେଁ?
ହଁ।
ଚାଲ, ବର୍ତ୍ତମାନ ଯିବା ଘରକୁ।
ପାଣି ପୁରା ଫୁଲ।
ହଁ, ଯାଇଯିବା କି ହବ।
ଆଜା ମନ ଦୁଃଖ କଣ ପାଇଁ?
ନା, ଦୁଃଖ ନାହିଁ।
ବର୍ଷା ସକାଶେ ସେ ଯାଇଥାନ୍ତା ନା, ଯାଇପାରିଲାନି, ସେଥିପାଇଁ ମନ ଦୁଃଖ ହେଲା ବୁଝେ।
ବର୍ଷା ହଉଛି ଆଉ ଯିବ କେବେ?
ଏଇଟା ବର୍ତ୍ତମାନ photo.
A few moments later.
ମାନେ ଦ୍ୱିପହରେ ଯାଇକି ବର୍ତ୍ତମାନ ଯାହା ତ ଆମେ ଓଦା ହେଇକି ପୁଣି ରିଟର୍ନ ହେରା କରିଥିଲୁ। ତ ବର୍ତ୍ତମାନ ସନ୍ଧ୍ୟା ମାନେ 8ଟା 8:30 ପାଖାପାଖି ହେଇଗଲାଣି। ମୁଁ ଶିଶୁ ଭାଇ ବର୍ତ୍ତମାନ ଭିଡ଼ିଓ ହେରିକା ଏଡ଼ିଟ୍ ହେରା କରୁଥିଲି। ଆଉ ଯେହେତୁ ସମୟ ହେଇଗଲାଣି ଖାଇବା ଟାଇମ୍, ଆଉ ସନ୍ଧ୍ୟାବେଳେ ଯାହା ଟିକେ ହାଲକା ଫୁଲକା ଟିଫିନ୍ ହେଇଥିଲା। ବର୍ଷା ଆଜି ପୁରା ଦିନ ସାରା ହେଉଛି। ଆଉ ଲିଜା ଆସିଛନ୍ତି ଖାଇବା ମାନେ ଡାକିବା ପାଇଁ ଯେ ଚାଲ ବର୍ତ୍ତମାନ ପୁରୁଣା ଘରକୁ, ଆଉ ସେଠି ଖିଆଖୁଇ ହେରିକା କରିବ। ତ ଅଫ୍ କରିଦିଅ। ତ ବର୍ତ୍ତମାନ ଯିବା ସେ ଘରୁ, ଖିଆଖୁଇ ହେରିକା କରିକି ଆସିକି ପୁଣି ଏଡ଼ିଟ୍ ହେରା ସବୁ କରିବାର ଅଛି। ଏଡ଼ିଟ୍ ହେଲେ ପୁଣି କାଲି ପଡ଼ିବ। ତ ଦେଖି କ'ଣ ଆଜି ଆଇଟମ୍ କ'ଣ ହେଇଛି?
ପଖାଳ ଆଉ ମାଛ ଭଜା, ପୁଣା ମାଛ ଭଜା, ଆଳୁ ଭଜା ଆଉ ବିଲାତି, ଭେଣ୍ଡି, ଜହ୍ନି ପୋଡ଼ା ହେଇଛି।
ତ ଓକେ, ଚାଲ ବର୍ତ୍ତମାନ ଯିବା ଟିକେ ସେଇ ପଖାଳ। ସବୁ ଦିନ ରାତି ପଖାଳ ଟିକେ, ବର୍ଷା ପାଗରେ ପଖାଳ, ରୁଟି ହେଇଥାନ୍ତା।
ହେଇଛି, ମାଛ ଭଜା ସାଙ୍ଗରେ ପଖାଳଟା ଯାହା ଖାଇବ।
ଆଚ୍ଛା, ତ ଚାଲ ବର୍ତ୍ତମାନ ଯିବା, ପଖାଳ ହେରିକା ଟିକେ ଖିଆଖୁଇ କରିକି ଏ ଘରକୁ ଆସିବା। ଚାଲ, ଦେଇଦିଅ। ରୁଟି ବି ତାହେଲେ ହେଇଛି ତ?
ହେଇଛି, ତମେ ଯାହା ଖାଇବ ଆଉ।
ଚାଲ, ବର୍ତ୍ତମାନ ଯିବା, ଖାଇ ଖୁଆକି ଆସିବା। ଦିନ ସାରା ଆଜି ବର୍ଷା। ଆଉ ବିକି ହେରିକା ବର୍ତ୍ତମାନ ଖିଆଖୁଇ ହେରିକା କରୁଛନ୍ତି ପଖାଳ ସହିତ ମାଛ ଭଜା। ମନୁ, ଖାଇବା ସରିଗଲାଣି? ହୁଁ, ଏ ଡେମ୍ ମାଛଟା ବୋଧେ। ପିଆଜ ଟିକେ ହାଲକା ପକେଇକି ମାଛ ଭଜା ଚାଲିଛି। ମାଛ ଭଜା ସବୁ ଭଜା ହେଇକି ଅଛି, ପୁରା କଡ଼ା ମାଛ ଭଜା। କଡ଼ା ଗରମ ଗରମ ମାଛ ଭଜା। ତ ସାଙ୍ଗମାନେ, ମୋର ବର୍ତ୍ତମାନ ପଳେଇ ଆସିଛି ରାତି ଅଧର ପୁରା ସଜ ପଖାଳ, ତା ସହିତ ତିନି ରଙ୍ଗ ଭଜା। ଗୋଟେ ହେଉଛି କୁନ୍ଦୁଡ଼ି ଭଜା, ଆଉ ଗୋଟେ ପୁରା ନର୍ମାଲ ଭଜା, ଆଉ ଗୋଟେ ଅଣ୍ଡା ଆଳୁ ଭଜା। ତା ସହିତ ଏଠି ଗରମା ଗରମ ପୁରା ମାଛ ଭଜା, ଗରମ ଗରମ ଡେମ୍ ମାଛ ତାର ବିକି ଯାଇଥିଲା କେଉଁଠି ଆଣିଥିଲା। ଆଉ ଏପଟେ ଯେଉଁ ମୋର ତ ଏଇ ଜିନିଷଟା ଖାଦ୍ୟ ମେନ୍ ଯେ ଦଳାଦଳି ଟମାଟୋ, ତା ସହିତ ଜହ୍ନି ଭେଣ୍ଡି ପକେଇକି ତା ସହିତ ପୁରା ପୁରା କଡ଼ା ଦଳାଦଳି। ବର୍ଷାରେ ଆଜି ଓଦା ହେଇକି ଆସିକି ବି ପଖାଳ ଖିଆ ଚାଲିଛି। ଗୋଟେ ବର୍ତ୍ତମାନ ତାର ବସିଛି, ଖିଆଖୁଇ ଚାଲିଛି ସମସ୍ତଙ୍କର ପୁରା ପଖାଳ। ଲଙ୍କା ଦିଅରେ। ଚାଲ।
ଏଇଟା ଖାଇସାରେ ଖାଇ।
ତା ସହିତ ଗରମା ଗରମ ମାଛ ଭଜା ହେଉଥିବ, ଖିଆ ହେଉଥିବ, ପୁରା ଅଲଗା ଗୋଟେ।
ଓକେ, ଚାଲ ବର୍ତ୍ତମାନ ଖାଇ ନେବା, ଖାଇ ନେଇ କଥା ହେବା। ସାଙ୍ଗମାନେ, ବର୍ତ୍ତମାନ ମୁଁ ଖିଆଖୁଇ କରି ବର୍ତ୍ତମାନ ରୁମ୍କୁ ଚାଲି ଆସିଲି। ଆଉ ସେମାନେ ତାଙ୍କର ବର୍ତ୍ତମାନ ମା ଲିଜା ହେରିକା ବର୍ତ୍ତମାନ ଖିଆଖୁଇ ହେରିକା କରାକରି କରୁଛନ୍ତି, ଖିଆଖୁଇ ହେରିକା କରୁଛନ୍ତି। ତ ଆଜି ଦିନ ତ ବାହାରିଥିଲେ ଗୋଟେ ଜାଗାକୁ ଯିବା ପାଇଁ, ପୁଣି ବର୍ଷା ପକେଇଲା, ପୁଣି ପଳେଇ ଆସିଥିଲେ। ଦିନ ସାରା ଆଜି ଘର ଘର କଟିଗଲା। ଯେଉଁଠି ଗୋଟେ ଯେଉଁଦିନ ଇଚ୍ଛା କରିଥିବୁ ଯେ ଯିବା ପାଇଁ, କିନ୍ତୁ ଯାଇପାରୁନଥିବୁ, କାହିଁକିନା ହୁଏତ ବର୍ଷା ହେରିକା ପକେଇବ କି କିଛି ଗୋଟେ ପ୍ରୋବ୍ଲେମ୍ ହେବ, ଯାଇ ହେବନି। ତ ଓକେ, ବର୍ତ୍ତମାନ ସମୟ ବର୍ତ୍ତମାନ 10ଟା 20 ପାଖାପାଖି ହେଇଗଲାଣି। ପୁଣି ଭିଡ଼ିଓ ହେରିକା ଏଡ଼ିଟ୍ କରିକି ପୁଣି ଏଇଟା କାଲିକି ପକେଇବାର ଅଛି। ତ ଏଇଭଳିଆ କଥା, ଦୁଃଖ ସୁଖ ସବୁ ତ ଚାଲିଛି। ସଂସାର ତ ଦୁଃଖ ସୁଖ ସବୁବେଳେ ଲାଗିକି ରହିବ। ଆଉ ଭଲ ଲୋକ ଅଛନ୍ତି, ଭଲ କନେ ବି କହିବେ, ଖରାପ କନେ ବି କହିବେ। ତୁ ତାର ଉପକାର କରିଥା, ସେ ସବୁ ଉପକାର ଭୁଲିକି ମାନେ ଯାହା ପଛରେ ପଡ଼ିବା କଥା ସେ ପଡ଼ିବ। ତେଣୁ ଏଇଭଳିଆ କଥା। ଆଉ ସୁଖ ଦୁଃଖ ତ ସବୁବେଳେ ଲାଗିକି ରହିଛି, ରହିଥିବ। ଆଉ ତା ଭିତରେ ବି ଆମକୁ ହସତେ ପଡ଼ିବ, କାନ୍ଦତେ ପଡ଼ିବ, ସବୁ କିଛି କରତେ ପଡ଼ିବ। ଲୋକ ଅଛନ୍ତି କହିବେ, ହେଇଲ ତା ବୋଉ ଯାଇକି ନାଚିଲାଣି ଏଠି, ତା ପୁଅ ଯାଇକି ଆର କଲାଣି, ସେର କଲାଣି, ସବୁଆଡ଼େ ଅଛନ୍ତି କହିବେ। ଆଉ ବିଶେଷ କରି ଆପଣ ଜାଣିଥିବେ ଯେ ଲୋକାଲ ଲୋକ ଯିଏ, ମାନେ ଲୋକାଲ ଲୋକ ଥିବେ, ପାଖ ଆଖ ଲୋକ ଥିବେ, ସିଏ ସବୁବେଳେ ଲାଗିବେ, ସବୁବେଳେ କହିବେ, ସବୁବେଳେ ପଛରେ ଇଏ କରିବେ। ଅନେକ ଜଣ ବି ବହୁତ ଭଲ ଅଛନ୍ତି, ଅନେକ ଜଣ ବି ଖରାପ ଅଛନ୍ତି। ଖରାପ କେହି ନାହାନ୍ତି, କିନ୍ତୁ ତାଙ୍କ ଭାବନାଟା ତାଙ୍କୁ ଖରାପ କରିଦେଉଛି, ମାନେ ଏଇଆ ଭାବିକି ସେମାନେ ଖରାପ ହେଉଛନ୍ତି। ଆଉ ତ ଏଇଭଳିଆ କଥା। ଆଉ ଆଶା ସେମାନେ ଖରାପ ନ ଭାବନ୍ତୁ, ଆହୁରି ସପୋର୍ଟ କରନ୍ତୁ। ତେଣୁ ଠିକ୍ ଅଛି, ଭିଡ଼ିଓଟି ବର୍ତ୍ତମାନ ଆମେ ଏଇଠି ଏଣ୍ଡ କରୁଛୁ। ଦେଖା ନେକ୍ସଟ ବ୍ଲଗ୍ରେ। ଭିଡ଼ିଓ ବି ସେରକମ ସଠିକ୍ ଭାବରେ ଆସିପାରୁନି, ଖଣ୍ଡିଆ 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 ହେଇକି ଆସୁଛି, କାହିଁକିନା କିଛି କ୍ଷେତ୍ରର ମାନେ ସମୟ ହେଉନାହିଁ। ତେଣୁ ତାକୁ ବି ସମୟ ଦେଇତେ ପଡ଼ୁଛୁ। ଚେଷ୍ଟା କରୁଛେ ଆମେ ସବୁଦିନ କଣ୍ଟିନ୍ୟୁ ଭିଡ଼ିଓ ଆଣିବା ପାଇଁ। ଆଉ ଆଗରୁ ତ ପୁରା କଣ୍ଟିନ୍ୟୁ ଭିଡ଼ିଓ ଆସୁଥିଲା ବାହାଘର ପୂର୍ବରୁ। ବାହାଘର ପରେ ସାର୍ 3 ମାସ ଖଣ୍ଡେ ଭିଡ଼ିଓ ଆସିଲାନି। ତାପରେ ଏରକ ସପ୍ତାହକୁ ଥରେ ଗୋଟେ ଦୁଇଟା ଗୋଟେ ଦୁଇଟା ହେଇକି ଆସୁଛୁ। ଆଉ ତ ଓକେ, ଭିଡ଼ିଓଟି ବର୍ତ୍ତମାନ ଆମେ ଏଇଠି ଏଣ୍ଡ କରୁଛୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବିକି ତାର ବର୍ତ୍ତମାନ ଦିନ ସାରା ଯାଇଥିଲା, ସନ୍ଧ୍ୟାବେଳେ ଗୋଟେ ଡ୍ୟାମ୍ ଯେଉଁ ସେପଟେ ଯାଇଥିଲା, କେଉଁଠି ଡ୍ୟାମ୍ ମାଛ ଆଣିଲାର ଯାଇକି ଖିଆଖୁଇ ହେରିକା ଏବେ ହେଲା। ତ ସନ୍ଧ୍ୟାବେଳେ ମୁଁ ଟିକେ ହାଲକା ଫୁଲକା ଟିଫିନ୍ ହେରିକା କରିଥିଲି। ତ ଏଇଭଳିଆ କଥା। ତ ସୁଖ ଦୁଃଖ ତ ସବୁବେଳେ ଲାଗିକି ରହିଛି, ଲାଗିକି ରହିଥିବ। ଯାହା ବି ହଉ, ଯାହା କିଛି ହେଉଛି ମୁଁ ଆପଣମାନଙ୍କୁ ସବୁ ସେୟାର କରୁଛୁ, ଅପଡ଼େଟ୍ କରୁଛୁ। ଆଉ ଭିଡ଼ିଓଟି ବର୍ତ୍ତମାନ ଏଇଠି ଏଣ୍ଡ କରୁଛୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।